51 ବର୍ଷରେ ପହଞ୍ଚିଲା ବାଲେଶ୍ୱର ସହରର ମଠସାହି ଚନ୍ଦନ ଯାତ୍ରା। ଆକର୍ଷଣୀୟ ହୁଏ ରାଧାକୃଷ୍ଣଙ୍କର ନାବକେଳି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ଚନ୍ଦନ ଉତ୍ସବ ମଧ୍ୟରୁ ମିର୍ଜା ପୋଖରୀ, ମଠସାହି, ଗଡ଼ଗଡ଼ିଆ ଆଦି ଅଞ୍ଚଳର ଚନ୍ଦନ ଯାତ୍ରା ଅନ୍ୟତମ ବୋଲି ବିବେଚନା କରାଯାଏ। କୁହାଯାଏ, ଏହିସବୁ ଅଞ୍ଚଳର ରାଧାକୃଷ୍ଣଙ୍କର ଚାପ ଖେଳ ଆକର୍ଷଣ। ବିଶେଷ କରି ହରଗଙ୍ଗା ଚନ୍ଦନ ପୋଖରୀ ଓ ଆଖପାଖ ଚାରିପଟକୁ ରଙ୍ଗୀନ ଆଲୋକରେ ସଜାଯାଇଥାଏ। ମିର୍ଜା ପୋଖରୀ ଚନ୍ଦନ ଉତ୍ସବ 107 ବର୍ଷରେ ପହଞ୍ଚିଥିବା ବେଳେ ମଠସାହିର ହରଗଙ୍ଗା ଚନ୍ଦନ ଉତ୍ସବ 51 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଠସାହିରେ ମଠସାହିବାସୀ, କଳିଙ୍ଗ କ୍ଲବ ଓ ନଣ୍ଡା ଗୋସ୍ୱାମୀ ମଠର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ 5 ଦିନ ବ୍ୟାପୀ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଥାଏ। ସନ୍ଧ୍ୟାରେ ସଭା ସମିତି ସାଙ୍ଗକୁ ପରିବେଶିତ ଭଜନ, କୀର୍ତ୍ତନ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକଙ୍କର ଅସଂଖ୍ୟ ଜନଗହଳି ଲାଗେ ଏଠାରେ। ମଠସାହି ନଣ୍ଡା ଗୋସ୍ୱାମୀ ପଡ଼ିଆ, ରାଧାକୃଷ୍ଣ ମନ୍ଦିର ଏବଂ ସାମ୍ନା ପୋଖରୀ ଚାରିପଟକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ମନ୍ଦିର ସାମ୍ନାରେ ପୋଖରୀରେ ଶୋଭା ପାଉଛି ଶିବଙ୍କର ଧ୍ୟାନ ଅବତାରୀ ମୂର୍ତ୍ତି। ପୁଣି ତା ସାଙ୍ଗକୁ ମେଳା ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସହରର ବିଭିନ୍ନ ଅଞ୍ଚଳରୁ ବହୁ ଦର୍ଶକ ପରିବାର ସହ ଆସି ଚନ୍ଦନ ବୁଲି ଦେଖିବା ସହ ଚଟପଟା ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି।
ବାଲେଶ୍ୱରର ହରଗଙ୍ଗା ପୋଖରୀରେ ଚନ୍ଦନ ବହୁତ ବର୍ଷରୁ ହେଉଛି ଆଉ ମୋତେ ହରଗଙ୍ଗା, ବାଲେଶ୍ୱର ହରଗଙ୍ଗା ପୋଖରୀରେ ଚନ୍ଦନ ବହୁତ ଭଲ ଲାଗେ। ଆମେ ଏଇଠି ବୁଲିଲୁ, ଚାଟ୍ ବାଟ୍ ଖାଇଲୁ। ଏଇଠି ବଡ଼ ଶିବଲିଙ୍ଗ, ଶିବ ଗୋଟେ ଅଛନ୍ତି। ଆମେ ଏଇଠି ଏବେ ମନ୍ଦିର ବୁଲିବା ପାଇଁ ଆସିଛୁ। ଏବେ ଆମେ ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା।
ଚଳିତ ବର୍ଷର ଚନ୍ଦନ ଉତ୍ସବକୁ ଅଧିକ ଲୋକପ୍ରିୟ ଏବଂ ଆକର୍ଷଣୀୟ କରିବା ପାଇଁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଦର୍ଶକମାନେ ଶେଷ ପର୍ଯ୍ୟନ୍ତ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ପରିବେଷିତ ସଙ୍ଗୀତ ଉପଭୋଗ କରିଥାନ୍ତି। ଚନ୍ଦନ କମିଟି ପକ୍ଷରୁ ଚତୁର୍ଥ ସନ୍ଧ୍ୟାରେ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ କମିଟିର କର୍ମକର୍ତ୍ତାମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଲିପ୍ସା ମହାପାତ୍ର ସମସ୍ତଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲେ। ରାତିରେ ରାଧାକୃଷ୍ଣଙ୍କର ବିଗ୍ରହକୁ ମନ୍ଦିରକୁ ଅଣାଯାଇ ପରିକ୍ରମା କରିବା ପରେ ନାବକେଳି କରାଯାଇଥିଲା। ଭଜନ କୀର୍ତ୍ତନରେ ଉଛୁଳି ଉଠିଥିଲା ସମଗ୍ର ଅଞ୍ଚଳ। ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ଚନ୍ଦନ କମିଟିର ସମ୍ପାଦକ ମନୋଜ କୁମାର ରାଉତଙ୍କ ତତ୍ତ୍ୱାବଧାନରେ କମିଟିର କର୍ମକର୍ତ୍ତା, ଲଣ୍ଡା ଗୋସ୍ୱାମୀ ମଠ ଓ କଳିଙ୍ଗ କ୍ଲବର ସମସ୍ତ କର୍ମକର୍ତ୍ତା 5 ଦିନିଆ ଉତ୍ସବକୁ ପରିଚାଳନା କରୁଛନ୍ତି।
ଇଏ ହେଲା ଆମର ଲଣ୍ଡା ଗୋସ୍ୱାମୀ ମଠ, ରାଧାକୃଷ୍ଣ ମନ୍ଦିର। ଏଠିକି ପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଇଏ ଐତିହାସିକ ମଠ। ଏ ଯେଉଁ ବଉଳ ଗଛ ଆପଣମାନେ ଦେଖୁଛନ୍ତି, ଇଏ 500-700 ବର୍ଷର ବଉଳ ଗଛ। ଏଠି ରାଧାକୃଷ୍ଣ ଅଛନ୍ତି। ଏଠି ଚନ୍ଦନ ଉତ୍ସବ ପାଳନ କରାଯାଏ ଏବଂ ଏହା 51 ବର୍ଷରେ ପରିଣତ ହୋଇଛି ଏବଂ ଏହାକୁ 5 ଦିନ ଧରିକି ଆମେ ପାଳନ କରାଯାଉ। ଠାକୁର ବାହାରନ୍ତି, ଗାଁ ଚାରିକଡ଼ ବୁଲନ୍ତି ଏବଂ ନାବରେ ମଧ୍ୟ ବୁଲନ୍ତି ଏବଂ 5 ଦିନ ପର୍ଯ୍ୟନ୍ତ ଏଠି ଏଣ୍ଟରଟେନମେଣ୍ଟ ହୁଏ। ଆମର କଳିଙ୍ଗ କ୍ଲବର ପିଲା, ମଠସାହିର ଗ୍ରାମବାସୀ, ଗ୍ରାମର ପିଲାମାନେ, ମଠସାହି, ଭୋଇସାହି, ଆପଣଙ୍କର ମଲ୍ଲିକାଶପୁର, ଖପରାପଦା, ଟୁଲଙ୍ଗ ସାହି, ସବୁ ଗ୍ରାମର ଲୋକମାନଙ୍କର ମାନେ ବିଶ୍ୱାସ, ଭଲ ପାଇବା ଯେ ଆଜି ଏତେ ବଡ଼ ଧାରଣ କରିନେଇଛି ଏ ଚନ୍ଦନ ଉତ୍ସବ। ସମସ୍ତେ ଆନନ୍ଦ ସହକାରେ ଉପଲବ୍ଧି କରନ୍ତି ଏବଂ ଆମମାନେ କିଭଳି ଆମ ଗ୍ରାମବାସୀର ମା, ଭଉଣୀ, ଭାଇ, ସାଙ୍ଗସାଥି, ଗୁରୁଜନ ସମସ୍ତେ ଏନ୍ଜୟ କରିବେ, ତାର ମଧ୍ୟ ଏ କମିଟିର ଲୋକମାନେ ସମସ୍ତେ ବ୍ୟବସ୍ଥା କରିଥାନ୍ତି। ଟ୍ରଷ୍ଟିର ମେମ୍ବର ଏବଂ କଳିଙ୍ଗ କ୍ଲବର ପିଲାମାନେ, ଗ୍ରାମ ପିଲାମାନେ ଏ ଯେ ପ୍ରଚଣ୍ଡ ଖରାରେ ଅଖଣ୍ଡ ପରିଶ୍ରମ କରି ଏ ପର୍ବପର୍ବାଣୀକୁ ପାଳନ କରନ୍ତି। ଲୋକ ବହୁତ ଆନନ୍ଦ ସହକାରେ ଏନ୍ଜୟ କରୁଛନ୍ତି। ସେଠି ମୀନା ବଜାର ପଡ଼ିଛି, ଝୁଲଣ ପଡ଼ିଛି, ଆପଣଙ୍କ ଦୋକାନ ବଜାର ଅଛି ଏବଂ ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଯେ କିଭଳି ଏନ୍ଜୟ ହେଉଛି। ପ୍ରଶାସନ, ଆପଣମାନେ ସମସ୍ତଙ୍କ ଭଲ ପାଇବା ନେଇକି ଏ ଉତ୍ସବ ବହୁତ ଆନନ୍ଦ ସହକାରେ ପାଳନ କରାଯାଉଛି।